ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ଆଶୁଆରୋଗ୍ୟ କାମନା କରିବା ସମୂହ ଦୀପଦାନ। ବାଲିକୁଦା ବ୍ଲକର ଯୁବ ଛାତ୍ର ସଂଗଠନ ପକ୍ଷରୁ ଯୁବ ନେତା ତାପସ ରଞ୍ଜନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାତଃ ସକାଳୁ ଏକାଠି ହୋଇ 50ରୁ ଉର୍ଦ୍ଧ୍ୱ ଛାତ୍ର ଯୁବ ନେତା ସମୂହ ଦୀପଦାନ କରିଥିଲେ। ସେହିପରି ଆଜି ମଧ୍ୟାହ୍ନ ନାଉଗାଁ ବ୍ଲକ ତରଫରୁ ସାଧୁ ଗୋସ୍ୱାମୀ ପୀଠରେ ତିର୍ତ୍ତୋଲ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ଦାସଙ୍କ ଆଶୁ ଆରୋଗ୍ୟ କାମନା କରି ସମୂହ ଦୀପଦାନ କରାଯାଇଛି। ଛାତ୍ର ନେତା ଆଲୋକ ମହାନ୍ତି, ପୃଥ୍ୱୀରାଜ ମହାନ୍ତି, ସୁଧୀର ଦାସ, ଦିବ୍ୟରଞ୍ଜନ ନାୟକ, ସରୋଜ ସାହୁ, ରାହୁଲ ଜେନା, ସରୋଜ ଦାସ, ସୁଧୀର ଦାସ, ରଶ୍ମି ରଞ୍ଜନ ମହାନ୍ତି, ଜୀବନ ନାୟକ, ଅଭିଷେକ ମହାନ୍ତି, ସମାଜସେବୀ ପପେନ୍ଦ୍ର ଲେଙ୍କା, ସ୍ୱରାଜ ପରିଜା ପ୍ରମୁଖ ଏହି ଦୀପଦାନ କରି ଶ୍ରୀଯୁକ୍ତ ଦାସଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।